ଫ୍ରେଣ୍ଡସ୍, ମୋ କଥାଟିକୁ ଧ୍ୟାନ ଦେଇକି ଶୁଣିବେ। ପ୍ରତିଟି ୱାର୍ଡ଼ର ବହୁତ ସାରା ଇମ୍ପୋର୍ଟାନ୍ସ ଅଛି। ହୁଏତ ଗୋଟେ ଗୋଟେ ପଦର କଥା ଆମ ଲାଇଫଟାକୁ ବି ବଦଳାଇ ଦେଇପାରେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଶୁଣିଥିବେ ବିକ୍ରମ୍ ବେତାଳର କାହାଣୀ। ଆଜି ସେଇ ବିକ୍ରମ୍ ବେତାଳର କାହାଣୀକି ନେଇକି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନେ ବି ଜାଣିଥିବେ। ବେତାଳ ପଚାରେ ଗୋଟେ ଗୋଟେ ପ୍ରଶ୍ନ ବିକ୍ରମକୁ, ଆଉ ବିକ୍ରମ୍ ସେଥିରେ ଗୋଟେ ଗୋଟେ କରିକି ଆନ୍ସର୍ ଦିଏ। ଆଉ ସେ କୋଶ୍ଚିନ୍ ଏତେ ଟିପିକାଲ, ଆପଣ ବି ଗୋଟେ କୋଶ୍ଚିନ୍ ମୁଁ କହିବି ଯେଉଁଟାକି ବେତାଳ ବିକ୍ରମକୁ ପଚାରିଲେ, ସେ କୋଶ୍ଚିନ୍ ଆପଣ ବି ଜବାବ ଦେବାକୁ ଚେଷ୍ଟା କରିବେ ଆଉ ଦେଖିବା ସେସବୁ ପରିଣତି କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବିକ୍ରମ୍ ଯାଆନ୍ତି ବାହାରକୁ। ବିକ୍ରମ୍ ଫେରିଲା ବାଟରେ ଗୋଟେ ବରଗଛ ଉପରେ ବେତାଳର ଲାଶ ବା ବେତାଳର ଶବଟି ଥାଏ। ସେଠୁ ବିକ୍ରମ୍ କ'ଣ କରନ୍ତି, ବେତାଳର ଶବଟିକୁ ଆଣିକି କାନ୍ଧ ଉପରେ ପକେଇକି ଆଗକୁ ବଢ଼ିବାରେ ଲାଗନ୍ତି। ଯେତେବେଳେ ସିଏ ବିକ୍ରମ୍ ଯେତେବେଳେ ବେତାଳର ସବୁ କାନ୍ଧରେ ପକେଇକି ଆଗକୁ ବଢ଼ିବାକୁ ଚାହାନ୍ତି, ସେତେବେଳେ କ'ଣ ହୁଏ ନା ବେତାଳ କଥା କହିବାକୁ ଷ୍ଟାର୍ଟ କରେ। ବେତାଳ କୁହେ କ'ଣ, ବିକ୍ରମ୍, ମୁଁ ତୋ କାନ୍ଧ ଉପରେ ଏବେ ସବାରି ଅଛି, ଆଉ ମୁଁ ତୋତେ ଗୋଟେ ପରେ ଗୋଟେ କୋଶ୍ଚେନ୍ ପଚାରିବି, ତୁ ସେ କୋଶ୍ଚେନ୍ ଆନ୍ସର୍ ଦେଇଦେବୁ, ତାହେଲେ ମୁଁ ତୋ କାନ୍ଧ ଉପରୁ ପଳେଇବି। ଆଉ ଯଦି ତୁ ସେ କୋଶ୍ଚେନ୍ର ଆନ୍ସର୍ ନ ଦେଇପାରିଲୁ, ତାହେଲେ ତୋ ମୁଣ୍ଡ ଦି ଫାଳ ହେଇଯିବ ବା ତୁ ମରିଯିବୁ। ଏଇଆ କହି ବିକ୍ରମ୍ ବେତାଳ କ'ଣ କଲେ ନା ବିକ୍ରମକୁ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କଲେ। ଫ୍ରେଣ୍ଡ, ସେଥିରେ ଆପଣ ଭାବନ୍ତୁ ଯେ ଆଗରୁ ଯେଉଁ ଶିକ୍ଷା ପ୍ରଣାଳୀ ଥିଲା, ଇଏ କେଉଁ ଟାଇପ୍ର ଶିକ୍ଷା ପ୍ରଣାଳୀ ଥିଲା, ଆଉ ଏବେ ଆମେ ଯାହା ବି ପଢ଼ୁଛନ୍ତି, ଯାହା ବି ଯେଉଁଠିକି ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେଠିକା ଶିକ୍ଷା ପ୍ରଣାଳୀ କ'ଣ କେମିତି ଅଛି। ତ ଫ୍ରେଣ୍ଡସ୍, ଏଇଆ କହି କ'ଣ କଲେ ନା ବେତାଳ କ'ଣ କଲେ, ବିକ୍ରମକୁ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କଲେ। ତାଙ୍କର ଯେଉଁ ପ୍ରଥମ କୋଶ୍ଚିନ୍ଟି ଥିଲା, ସେ କହିଲେ, ଦେଖ ବିକ୍ରମ୍, ଗୋଟେ ଗାଁରେ, ଗୋଟେ ଛୋଟ ଗାଁରେ ଗୋଟେ ଆଚାର୍ଯ୍ୟ ଥିଲେ। ଆଚାର୍ଯ୍ୟ ମାନେ କ'ଣ ନା ଯିଏ ବେଦ ପାଠ କରନ୍ତି ଆଉ ବହୁତ ସାରା ତାଙ୍କର ଶିଷ୍ୟ ଥାଆନ୍ତି, ସେମାନେ ତାଙ୍କୁ କ'ଣ କରନ୍ତି, ପଢ଼ାନ୍ତି। ତ ସେମିତି ସେଇ ଆଚାର୍ଯ୍ୟଙ୍କର ମଧ୍ୟ ତିନିଟି ଶିଷ୍ୟ ଥିଲେ। ବହୁତ ତିନିଟି ଯାକ ଶିଷ୍ୟ କିଏ ବିଦ୍ୟାରେ, କିଏ ବୁଦ୍ଧିରେ, କିଏ ଜ୍ଞାନରେ, କିଏ ଧନରେ ବହୁତ ପାରଙ୍ଗମ ଥିଲେ। ଆଉ ସେ ଆଚାର୍ଯ୍ୟଙ୍କର ଗୋଟେ ଝିଅ ମଧ୍ୟ ଥିଲା, ଯିଏକି ଦେଖିବାକୁ ବହୁତ ସୁନ୍ଦର। ଆଉ ଯେଉଁ ଆଚାର୍ଯ୍ୟଙ୍କର ତିନିଟି ଶିଷ୍ୟ ଥିଲେ, ସେ ତିନିଟି ଶିଷ୍ୟ ତିନି ଜଣ ଯାକ ସେଇ ଯେଉଁ ଆମର ଆଚାର୍ଯ୍ୟଙ୍କର ଝିଅଙ୍କୁ କ'ଣ କରୁଥିଲେ ନା ଭଲ ପାଉଥିଲେ, ଆଉ ତାଙ୍କୁ ବାହା ହେବାକୁ ମଧ୍ୟ ଚାହୁଁଥିଲେ। ତ ସେଠୁ କ'ଣ ହେଲା, ଆଉ ଯେଉଁ ଆଚାର୍ଯ୍ୟଙ୍କର ଝିଅ ଅଛି, ସିଏ ବି କ'ଣ କରୁଥିଲା, ସିଏ ବି ଦେଖୁଥିଲେ କି ହଁ, ତିନି ଜଣ ଯାକ ତ ଧନରେ, ଜ୍ଞାନରେ, ଗୁଣରେ ସବୁଥିରେ ଫିଟ୍ ଅଛନ୍ତି। ତ ସେମାନେ କ'ଣ ହେଲେ ନା କନଫ୍ୟୁଜନ୍ ହେଲେ। ଆଚାର୍ଯ୍ୟ ବି କନଫ୍ୟୁଜ୍ ହେଲେ ଆଉ ଆମର ତାଙ୍କ ଝିଅ ବି କନଫ୍ୟୁଜ୍ ହେଲେ କି ଆକ୍ଚୁଆଲି କାହା ପାଇଁ ମୋ ଝିଅଟି ମାନେ ସଠିକ୍ ଉପଯୋଗ ହେବ, କାହା ସହିତ ମୁଁ ସେ ଝିଅ ମୋ ଝିଅକୁ ବାହାଘର କଲେ। ସେଇଠୁ କ'ଣ ହେଲା ନା ଆଚାର୍ଯ୍ୟ ଆଉ ତାଙ୍କ ଝିଅ ବହୁତ କନଫ୍ୟୁଜନ୍ ପଡ଼ିଗଲେ କି କାହାକୁ ବାହା ହେବ। ଲାଷ୍ଟକୁ କ'ଣ ହେଲା, ତାଙ୍କୁ କିଛି ଉପାୟ ମିଳିଲା ନାହିଁ ଯେ କାହାକୁ ଆମେ ବାହାଘର କରିବା, କାହିଁକିନା ତିନି ଜଣ ଯାକ ତ ପୁରା ସବୁଥିରେ ଫିଟ୍ ଅଛନ୍ତି, କାହା ସହିତ, କାହିଁକିନା ଆଚାର୍ଯ୍ୟ ମାନେ ଏମିତି, ସେମାନେ କାହା ସହିତ ନାଇନସାଫି କରିବେ ନାହିଁ ବା କାହାକୁ ଭଲ କାହାକୁ ଖରାପ ଏମିତି କିଛି ଦେଖିବେ ନାହିଁ। ଯିଏ ଭଲ ସିଏ ଭଲ, ଯିଏ ଖରାପ ସିଏ ଖରାପ। ତ ତିନି ଜଣ ଯାକ ପୁରା ଯୋଗ୍ୟ ପାତ୍ର। ସେଠୁ କ'ଣ ହେଲା ନା ଏସବୁ କିଛି ଦିନ ଗଲା ପରେ ଆଚାର୍ଯ୍ୟଙ୍କ ଯେଉଁ ଝିଅଟି ଥିଲା, ସିଏ କ'ଣ ହେଲା ନା ଆତ୍ମହତ୍ୟା କରିଦେଲେ, କାହିଁକିନା ତାଙ୍କ ପାଖରେ କିଛି ଉପାୟ ମିଳିଲାନି ଯେ ସେ କାହାକୁ ବାହା। ସେ ଯୁଗର ମାନେ ଗୋଟେ ଯେଉଁ କଲଚର ଥିଲା ତା ସେଇ ଟାଇପ୍ର ହିଁ ଥିଲା। ଯେହେତୁ ସେ ତାଙ୍କୁ କିଛି ଉପାୟ ମିଳିଲା ନାହିଁ, ସେ ସେଠୁ କ'ଣ କଲେ ନା ଆତ୍ମହତ୍ୟା କରିଦେଲେ। ଆତ୍ମହତ୍ୟା କରିସାରିଲା ପରେ ତିନି ଜଣ ଦେଖିଲେ ବହୁତ, ତିନି ଜଣ ଯାକ ବହୁତ ଦୁଃଖୀ ହେଲେ। ଦୁଃଖୀ ହେଲା ପରେ କ'ଣ ହେଲା ନା ଯାହାହେଲେ ବି ତାଙ୍କୁ ତ ଶବ ସତ୍କାର କରିବାକୁ ପଡ଼ିବ। ତ ସିଏ କ'ଣ କଲେ ନା ତାକୁ ଜୁଇ ପାଖକୁ ନେଇକି ଗଲେ। ଯେତେବେଳେ ତିନି ଜଣ ଯାକ ଦେଖିଲେ ବା ଜୁଇ ପାଖକୁ ନେଇକି ଗଲେ, ସେଠୁ ପ୍ରଥମ ଯେଉଁ ଶିଷ୍ୟ ଥିଲେ ଆଚାର୍ଯ୍ୟଙ୍କର, ସେ ପ୍ରଥମ ଶିଷ୍ୟ କ'ଣ ହେଲା ନା ସେଇଠି ସିଏ ପୁରା ସନ୍ନ୍ୟାସୀ ହେଇଗଲେ। ସନ୍ନ୍ୟାସୀ ମାନେ କ'ଣ ନା ସେ ଯାହାକୁ ଭଲ ପାଉଥିଲେ, ସେ ଯାହାକୁ ମ୍ୟାରେଜ କରିବାକୁ ଚାହୁଁଥିଲେ, ସିଏ ତ ଆଉ ଦୁନିଆରେ ନାହିଁ। ତ ତାଙ୍କ ପାଖରେ ତ ଆଉ କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ତ ସେଇଠି ସେ କ'ଣ କଲେ ନା ସନ୍ନ୍ୟାସୀ ହେଇଗଲେ କି ମୋର ଆଉ ଏଥିରେ ମୋର ଜୀବନ ପ୍ରତି ଆଉ କିଛି ଇଏ ନାହିଁ, ଯେଉଁଦିନ ମୋର ଏଇଭଳିଆ ମୋ ଆତ୍ମାକୁ ମୁଁ ସମର୍ପଣ କରିଦେବି ତପସ୍ୟାରେ, ଯେଉଁଦିନ ମୋର ସମୟ ହେବ ମୁଁ ସେଇଦିନ ଚାଲିଯିବି। ଯେଉଁ ଦ୍ୱିତୀୟ ସନ୍ନ୍ୟାସୀ ଜଣକ ଥିଲେ, ଦ୍ୱିତୀୟ ସନ୍ନ୍ୟାସୀ ଜଣକ କ'ଣ କଲେ ନା ସିଏ ପୁରା ଭାରତ ଭ୍ରମଣ କରିବାକୁ ବାହାରିଗଲେ। ଭାରତ ଭ୍ରମଣ କରିବାକୁ କାହିଁକି ଗଲେ ନା, ତାଙ୍କ ମନରେ ଗୋଟେ ଥିଲା ଯେ ଆମ ଭାରତରେ ବହୁତ ସାରା ଋଷିମୁନି ଅଛନ୍ତି, ଯାହାମାନଙ୍କ ଭିତରେ କି ବହୁତ ସାରା କଳାକୃତି ଲୁଚିକି ରହିଛି, ବହୁତ ସାରା ବିଦ୍ୟା ଅଛି। ସେ ଜାଣିଥିଲେ ଯେ ଏମିତି କୌଣସି ନା କୌଣସି ତ ଋଷି ଗୋଟେ ମୋତେ ମିଳିଯିବେ, ଯାହା ପାଖରୁ କି ମୁଁ ମୃତ ଶରୀରକୁ ଜୀବିତ କରିବାର ମନ୍ତ୍ର ଶିଖିକି ଆସିବି। ତ ସେ ଏଇଆ କହିକି କ'ଣ ହେଲେ ନା ଭାରତ ଭ୍ରମଣରେ ବାହାରିଗଲେ। ଯେଉଁ ତୃତୀୟ ସନ୍ନ୍ୟାସୀ ଜଣକ ଥିଲେ, ତୃତୀୟ ସନ୍ନ୍ୟାସୀ ଜଣକ କ'ଣ କଲେ ନା, ସେ ଯେଉଁ ମୃତ ଶରୀର ଥିଲା, ସେ ଯୁବତୀଙ୍କର ଯେଉଁ ମୃତ ଶରୀର ଥିଲା, ତା ଦେହରେ କ'ଣ କଲେ ନା ସେ ଶରୀର, ମୃତ ଶରୀରଟିକୁ ସାରା ବହୁତ ଦିନ ପର୍ଯ୍ୟନ୍ତ ରଖିବାକୁ ହେଲେ ତା ଦେହରେ ଯେଉଁ ସବୁ ଆମର ଜଡ଼ିବୁଟି, ଚେର, ଆମର ଯେଉଁ ହଳଦୀ, ଏସବୁ ସେ ଲୋପନ କରିବାକୁ ଲାଗିଲେ। ମାନେ ସେ ଶରୀରଟି ଯେମିତି ପଚି ନଯାଉ ବା ସେଇଭଳି ଥାଉ। ତ ଏମିତି କ'ଣ ହେଲା ନା ବହୁତ ଦିନ ବିତିଗଲା। ବହୁତ ଦିନ ବିତିଗଲା ପରେ, 2-3 ବର୍ଷ ଗଲା ପରେ ଯେଉଁ ଦ୍ୱିତୀୟ ସନ୍ନ୍ୟାସୀ ଜଣକ ବାହାରିଥିଲେ ସାରା ଭାରତ ଭ୍ରମଣରେ, ସିଏ କ'ଣ କଲେ ନା ଗୋଟେ ଋଷି ବା ଗୋଟେ ଋଷିଙ୍କୁ ପାଇଲେ। ସେ ଋଷିଙ୍କୁ ଜଣାଥିଲା ମୃତ ଶରୀରକୁ କେମିତି ଜୀବିତ କରାଯାଏ ତାର ମନ୍ତ୍ର। ସେଠୁ ସିଏ ତାଙ୍କର ତପ ସେବା କଲେ। ଆଗରୁ ଆପଣ ଜାଣିଥିବେ ସେମାନେ କ'ଣ କରନ୍ତି ନା ତାଙ୍କୁ କିଛି ଧନ ମନ କିଛି ଦରକାର ନାହିଁ, ତାଙ୍କୁ କେବଳ ସେବା ଦରକାର। ଯଦି ତାଙ୍କ ସେବାରେ ସେ ସନ୍ତୁଷ୍ଟ ହେଇଯାଆନ୍ତି, ତାହେଲେ ତାଙ୍କ ସେବକଙ୍କୁ ସିଏ କ'ଣ କରନ୍ତି, ଯାହା ମାଗନ୍ତି ତାକୁ ଦିଅନ୍ତି। ତ ଏମିତି ତାଙ୍କର ସେବା ଶୁଶ୍ରୂଷା କଲେ ସେ ଋଷିମୁନିମାନଙ୍କର। ଆଉ ଲାଷ୍ଟକୁ କ'ଣ କଲେ, ସେ ଋଷିମୁନିମାନେ ତାଙ୍କୁ ମୃତ ଶରୀରକୁ ଜୀବିତ କରିବାର ମନ୍ତ୍ରଟି ଦେଇଦେଲେ। ଯେମିତି ମନ୍ତ୍ର ଦେଇ ଦେଇଛନ୍ତି, ସିଏ କ'ଣ କଲେ ନା ସିଧା ଦୌଡ଼ିଲେ ଗାଁକୁ। ସେ ଗାଁକୁ ଆସିକି ସିଏ କ'ଣ ହେଲେ, ପହଞ୍ଚିଗଲେ। ଏଇଠି ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ମାନେ ଶିକ୍ଷା ପ୍ରଣାଳୀ କେଉଁ ଟାଇପ୍ର ଶିକ୍ଷା ପ୍ରଣାଳୀ ଅଛି। ଏଇ ଯେଉଁ କୋଶ୍ଚେନଟା ଅଛି, ଯେଉଁ ୟା ପରେ କୋଶ୍ଚେନଟା ରହିବ, ସେ କୋଶ୍ଚେନଟା କେତେ ଟିପିକାଲ କୋଶ୍ଚେନ। ଆପଣ ପ୍ରତିଟି କଥାକୁ ଯଦି ଆପଣ, ମୁଁ ଏମିତି ଭିଡ଼ିଓ ଦେଖେ, ଆପଣ ଭିଡ଼ିଓ ଦେଖନ୍ତି, ମୁଁ ବି ଭିଡ଼ିଓ ଦେଖେ। ମୋ ତ ଆପଣ ଚ୍ୟାନେଲରେ ଆପଣ ଯଦି ସବସ୍କ୍ରାଇବ୍ କରିଥିବେ ଠିକ୍ ଅଛି, ନ ସବସ୍କ୍ରାଇବ୍ କରିଥିବେ ଆପଣ ବି ଦେଖନ୍ତୁ, ଆପଣ ବୁଝନ୍ତୁ, କିନ୍ତୁ ଧ୍ୟାନ ଦେଇକି ମୋ କଥା ଗୁଡ଼ାକ ସବୁ ଶୁଣନ୍ତୁ ଯେ କେତେ ଟିପିକାଲ ଅଛି ଏଇ କୋଶ୍ଚେନ୍ ଗୁଡ଼ାକ। ସେ ଦ୍ୱିତୀୟ ଜଣ ଲୋକ କ'ଣ କଲେ, ଆସିକି ପହଞ୍ଚିଲେ, ଦୌଡ଼ି ଦୌଡ଼ିକି ଆସିକି ପହଞ୍ଚିଲେ। ପହଞ୍ଚିକି ସେ କ'ଣ କଲେ, ସେ ମୃତ ଶରୀରକୁ ଜୀବିତ କରିଦେଲେ। ମୃତ ଶରୀରକୁ ଜୀବିତ କରିସାରିଲା ପରେ ଏବେ ପୁଣି କୋଶ୍ଚେନ୍ ଆସିଲା। ଜୀବିତ କରିସାରିଲା ପରେ ସେ ସୁନ୍ଦର ଯୁବତୀ ଜଣକ ଆହୁରି ସୁନ୍ଦର ହେଇଗଲେ। ଏବେ ଆମର ବେତାଳ କୋଶ୍ଚେନ୍ ପଚାରିଲେ ଆମର ବିକ୍ରମାଦିତ୍ୟଙ୍କୁ କି କହ ବିକ୍ରମ କହ, ଏବେ ସେଇ ସୁନ୍ଦରୀ ଯୁବତୀ ଜଣକ କାହାକୁ ବାହା ହେବେ? ଆଉ ବିକ୍ରମ, ତୁ ଯଦି ସେ କୋଶ୍ଚେନ୍ର ଆନ୍ସର୍ ଦେଇଦେବୁ ତାହେଲେ ମୁଁ ତୋ କାନ୍ଧ ଉପରୁ ପଳେଇବି, ଆଉ ଯଦି ତୁ ଆନ୍ସର୍ ଦେଇ ନପାରିବୁ ତାହେଲେ ତୋ ମୁଣ୍ଡ ଦି ଫାଳ ହେଇଯିବ। ଆହୁରି ବି ଗୋଟେ କଥା, ଯଦି ତୋ ମନ ଭିତରେ କିଛି କୋଶ୍ଚେନ୍ ଆସୁଛି ଆଉ ତୁ ଯଦି ସେ ଆନ୍ସର୍ଟାକୁ ନଦେଲୁ ତାହେଲେ ମଧ୍ୟ ତୋ ମୁଣ୍ଡ ଦୁଇ ଫାଳ ହେଇଯିବ। କାହିଁକିନା ଏମିତି ଆପଣ ଦେଖିଥିବେ ଫ୍ରେଣ୍ଡ, ସେଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା। ଯଦି କିଛି ଗୋଟେ କୋଶ୍ଚେନ୍ ଆମ ସାମ୍ନାକୁ ଆସେ ବା କିଛି ଗୋଟେ ସମସ୍ୟା ଆସେ, ତାର ଆନ୍ସର୍ ବି ଆମ ଦିମାଗକୁ ଫଟାଫଟ ପଳେଇ ଆସେ। ସେଟା ଅଟୋମେଟିକ୍ ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା। ତ ସେଠୁ କ'ଣ ହେଲା ନା ବିକ୍ରମ ଚିନ୍ତାରେ ପଡ଼ିଗଲେ କି ମୋତେ ତ କୋଶ୍ଚେନ୍ ଦରକାର, ମୁଁ ଏମିତି ହେଲେ ମୁଁ ଆଉ ଟିକେ ଜ୍ଞାନୀ ହେବି, ଯଦି ମୁଁ ଆନ୍ସର୍ ଦେଇ ଦେଉଛି ଇଏ ପଳେଇବେ, ମୋତେ ଆଉ କିଛି କୋଶ୍ଚେନ୍ ପଚାରିବେନି। ତ ସେଠୁ ବିକ୍ରମ କ'ଣ ଆନ୍ସର୍ ନଦେଲେ ବି ତାଙ୍କ ମୁଣ୍ଡ ଫାଟିଯିବ। ସେଠୁ କ'ଣ ହେଲା, ବିକ୍ରମ ତାଙ୍କୁ ଆନ୍ସର୍ ଦେଲେ। ଆନ୍ସର୍ ଦେଲେ କ'ଣ ନା ଦେଖନ୍ତୁ, ଯେଉଁ ଦ୍ୱିତୀୟ ପୁରୁଷ ଜଣକ ଯେଉଁ ଯାଇକି ଦେଶ ଭ୍ରମଣ କରିକି ସେ ମନ୍ତ୍ର ନେଇକି ଆସିଲେ, ଆସିକି ସେ ଝିଅର ମୃତ ଶରୀରକୁ କ'ଣ କଲେ, ଜୀବିତ କଲେ। ସିଏ ତାଙ୍କ ପାଇଁ କ'ଣ, ସିଏ ତାଙ୍କ ପାଇଁ ହେଇଗଲେ ଗୋଟେ ବାପ ସଦୃଶ। କାହିଁକିନା ଗୋଟେ ବାପା କ'ଣ କରନ୍ତି ନା ଗୋଟେ ସନ୍ତାନକୁ ଜୀବନ ଦାନ ଦିଅନ୍ତି। ତ ସେମିତି କ'ଣ ହେଲେ ନା ଦ୍ୱିତୀୟ ପୁରୁଷ ଜଣେ ଯିଏ ଯାଇକି ନେଇକି ଆସିଲେ ସେ ବଞ୍ଚିବାର ମନ୍ତ୍ର, ସିଏ ତାଙ୍କ ପାଇଁ ହେଇଗଲେ ବାପା ସଦୃଶ, କାହିଁକିନା ସିଏ ତାଙ୍କର ଜୀବନ ଦାନ ଦେଲେ। ଏବେ ରହିଲା ତୃତୀୟ ଜଣକ। ତୃତୀୟ ଜଣକ କ'ଣ କରୁଥିଲେ ନା ତାଙ୍କ ପାଖରେ ରହିକି ତାଙ୍କ ସେବା ଶୁଶ୍ରୂଷା କରୁଥିଲେ। ସେବା କରିବା କାହାର ଧର୍ମ? ଗୋଟେ ପୁଅର କର୍ମ। ମାନେ ସିଏ ହେଇଗଲେ କ'ଣ ତାଙ୍କ ପାଇଁ ମା, ଆଉ ଇଏ ହେଇଗଲେ ତାଙ୍କ ପାଇଁ ପୁଅ। ସେ ଯେଉଁ ସନ୍ନ୍ୟାସୀ ଜଣକ ଯିଏ ତାଙ୍କର ସେବା କରୁଥିଲେ, ତାଙ୍କ ଦେହରେ ଯିଏ ହଳଦୀ ଲଗେଇ ଦେଉଥିଲେ, ବହୁତ ସାରା ଜଡ଼ିବୁଟିର ଲେପ ଲଗାଉଥିଲେ, ସିଏ ତାଙ୍କ ପାଇଁ ପୁଅ ସଦୃଶ ହେଇଗଲେ। କାହିଁକି ନା ଗୋଟେ ପୁଅ ହଉ, ପୁଅ ଗୋଟେ ମାଆର ସେବା କରେ ଯେତେବେଳେ ସିଏ କିଛି କାର୍ଯ୍ୟ ନ କରିପାରନ୍ତି ତାଙ୍କ ମା। ଏବେ ରହିଲା ପ୍ରଥମ ଲୋକଟି। ପ୍ରଥମ ଲୋକଟି କ'ଣ କଲେ ନା ଏସବୁ ଶୁଣିକି ସିଏ ଆଉ କୁଆଡ଼େ ଯିବାର ନାହିଁ, ସିଏ ସନ୍ନ୍ୟାସୀ ପାଲଟିଗଲେ, ମାନେ ସାରା ଜୀବନ ତପସ୍ୟା କରିବେ ଆଉ ତାଙ୍କ ବିନା ଆଉ ତାଙ୍କର କେହି ନାହାନ୍ତି। ତ ସିଏ ଯେବେ ତାଙ୍କର ଟାଇମ୍ ହେବ ସେ ଭଗବାନଙ୍କୁ ଡାକି ଡାକିକି ଆତ୍ମସମର୍ପଣ କରିଦେବେ। ତ ଏଥିରେ ଉପଯୁକ୍ତ ପାତ୍ର ହେଉଛନ୍ତି କିଏ ନା ପ୍ରଥମ ଜଣକ, କାହିଁକି ନା ସେଇଟା ହେଉଛି ଆମର ଭଲ ପାଇବା ବା ଗୋଟେ ସ୍ୱାମୀ ସ୍ତ୍ରୀର ଲକ୍ଷଣ, ଯେଉଁ ଯାହାର କି କ'ଣ ନା ତୁମ ଯେମିତି ଆମର ବହୁତ ସାରା ଆପଣ କାହାଣୀ ଦେଖିଥିବେ, ତ ସେଇ ଟାଇପ୍ର ପ୍ରଥମ ପୁରୁଷ ହେଉଛନ୍ତି ତାଙ୍କର ଯୋଗ୍ୟ, କାହିଁକିନା ତାଙ୍କ ବିନା ଏଙ୍କର କେହି ନାହାନ୍ତି, ଏଙ୍କ ବିନା ତାଙ୍କର କେହି ନାହାନ୍ତି। ଫ୍ରେଣ୍ଡସ୍, ଏଇଟା କେତେ ଗୋଟେ ଟିପିକାଲ କୋଶ୍ଚିନ୍ ଦେଖନ୍ତୁ। ଆଉ ଲାଷ୍ଟ ଯେତେବେଳେ ଆନ୍ସର୍ ଦେଇଦେଲେ ବିକ୍ରମ, ସେଇଠୁ ବେତାଳ କ'ଣ କଲେ, ତାଙ୍କ ପିଠିରୁ ଉଡ଼ିକି ଚାଲିଗଲେ। ଫ୍ରେଣ୍ଡସ୍, ଆପଣ ବି ଯେତେବେଳେ ଯାହା ବି ଦେଖନ୍ତୁ ଭିଡ଼ିଓ, ଯାହା ବି କରନ୍ତୁ, ସବୁଥିରେ କିଛି ଗୋଟେ ଶିକ୍ଷଣୀୟ ଜିନିଷ ଅଛି, ଶିଖିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ମୁଁ କାହାଣୀଟି ଷ୍ଟୋରିଟି କହିଲି, ଏଇଟା ମୋ ନିଜ ଷ୍ଟୋରି ନୁହେଁ। ମୁଁ କାଲି ଜଷ୍ଟ ରାତିରେ ଦେଖୁଥିଲି ୟୁଟ୍ୟୁବ୍ର ଭିଡ଼ିଓ। ଆମର ଅବଧ ଓଝା ସାର୍ ଅଛନ୍ତି, ଯିଏକି UPSCର ବହୁତ ସାରା ଷ୍ଟୁଡେଣ୍ଟକୁ କୋଚିଂ ଦିଅନ୍ତି, ତାଙ୍କରି କୋଶ୍ଚେନ୍ ଇଏ। ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଯେ ଏଇ କୋଶ୍ଚେନ୍ ସମସ୍ତଙ୍କ ପାଖରେ ପହଞ୍ଚି ନଥିବ, କାହିଁକିନା ତାଙ୍କ ଚ୍ୟାନେଲ୍ ହେଉଛି ହିନ୍ଦୀରେ, ଆମ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବାକୁ ମୋର କିଛି ଆଶା ଥିଲା। ତ ମୁଁ ସେଥିପାଇଁ କ'ଣ କଲି, ସକାଳୁ ଉଠିକି ମୁଁ ସେଇ କୋଶ୍ଚେନ୍ଟାକୁ ଆପଣଙ୍କ ସାମ୍ନାରେ, ମାନେ ଦେଖନ୍ତୁ, ମୁଁ ସେଇ ଗୋଟିଏ ଭିଡ଼ିଓ ଥରେ ହିଁ ଦେଖିଛି ଆଉ ମୁଁ ନନଷ୍ଟପ୍ରେ କହିଛି, କିଛି ମୁଁ ବ୍ରେକ୍ ବି ନେଇନି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଟାଇପ୍ର ମୋଟିଭେସନାଲ୍ ଷ୍ଟୋରି ବହୁତ ଭଲ ଲାଗିଥିବ। ଯଦି ଏଇଭଳିଆ ଷ୍ଟୋରି ଆଗକୁ ବି ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟାକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, କାହିଁକିନା ଅଧାରୁ ଦେଖିଲେ କିଛି ଆପଣଙ୍କୁ ଲାଭ ମିଳିବ ନାହିଁ। ମାତ୍ର 6-7 ମିନିଟ୍ କି 8 ମିନିଟ୍ର ଭିଡ଼ିଓ ହେବ, ଆପଣ ଫୁଲ୍ ଦେଖିବେ। ସେଥିପାଇଁ ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ।